ଅନୁଗୋଳ ଜିଲ୍ଲା ଷ୍ଟାଡିୟମ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ଯୋଗଦେଇ ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ କହିଥିଲେ। ସଭାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେଡିର ତାରକା ପ୍ରଚାର ଭିକେ ପାଣ୍ଡିଆନ, ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଅନୁଗୁଳ ବିଧାୟକ ପ୍ରାର୍ଥିନୀ ସଂଯୁକ୍ତା ସିଂ, ତାଳଚେର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ପ୍ରାର୍ଥୀ ମୁକେଶ ପାଲ, ଅନୁଗୁଳ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଚିନ୍ମୟ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ଅନୁଗୁଳର ଷ୍ଟାଡିୟମରେ ଓହ୍ଲାଇବା ସହ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ସରକାରର ଜନସାଧାରଣଙ୍କ ପାଇଁ ଥିବା ବିକାଶ ତଥା ସମସ୍ତ ଯୋଜନାରୁ କିପରି ସୁବିଧା ପାଉଛନ୍ତି ସେ ନେଇ ପ୍ରକାଶ କରିଥିଲେ। ଆସନ୍ତା ଜୁନ୍ 9 ତାରିଖ ପୂର୍ବାହ୍ନ 11ଟାରୁ 1 ସମୟ ଭିତରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ପ୍ରଥମ ଦିନ ପ୍ରଥମ ଦସ୍ତଖତରେ ଶତକଡ଼ା 90 ଲୋକଙ୍କୁ ବିଜୁଳି ମାଗଣା ପ୍ରଦାନ କରିବେ ବୋଲି ପ୍ରକାଶ କରିଥିଲେ। ଚାକିରିଆ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ବିଏସ୍କେୱାଇ କାର୍ଡ, ମିଶନ ଶକ୍ତି ମା'ମାନଙ୍କୁ ପେନ୍ସନ୍ ଓ ଭତ୍ତା ଦେବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ବିଜେଡିର ସହ ପର୍ଯ୍ୟବେକ୍ଷକ ଚିନ୍ମୟ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏତେ ବଡ଼ ବିଶାଳ ସମାବେଶ, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବହୁତ ବିପୁଳ ଜନସମାବେଶ ହେଇଥିଲା। ଆପଣମାନେ ମହିଳା ଆଉ ଯୁବକ ବନ୍ଧୁମାନେ ଏବଂ ଗୁରୁଜନମାନେ ଯେତେ ମାତ୍ରାରେ ଯୋଗ ଦେଇଥିଲେ, ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ କେତେ ଯେ ଭଲ ପାଆନ୍ତି।
କ'ଣ ଆଶା ରଖୁଛନ୍ତି?
ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଆସନରେ ବସନ୍ତୁ ଏବଂ ଲୋକମାନଙ୍କର ଜନକଲ୍ୟାଣ କାମ କରନ୍ତୁ ଏବଂ ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନିଅନ୍ତୁ।
ସ୍ପେଶାଲ ଷ୍ଟାଟସ୍ ମାନ୍ୟତା ଦିଆଯାଇଛି ନା ଯେତିକି ଏଠୁ ରାଜସ୍ୱ ନିଅନ୍ତି ତାର କାଣିଚାଏ ମଧ୍ୟ ଦିଅନ୍ତି ନାହିଁ। ଆଜି କୋଇଲା ରୟାଲ୍ଟି କଥା କୁହନ୍ତୁ, ଯାହାକି 2004 ମସିହାଠୁ ଆଜି ପର୍ଯ୍ୟନ୍ତ ବଢ଼ାଉନାହାନ୍ତି, ଯାହାକି 12, 25, 27 ହଜାର କୋଟି ଟଙ୍କା ଏବେ ଆମ ଓଡ଼ିଶା ସରକାର ପାଇବା କଥା। ଏଣୁ କୌଣସି ଉନ୍ନତି ପ୍ରଗତିରେ ସେମାନଙ୍କର ସହଯୋଗ ନାହିଁ କି ସହଯୋଗ କରିବାର କୌଣସି ପ୍ରକାର ନଜିର ବି ନାହିଁ ଏବଂ ଆଗାମୀ ଭବିଷ୍ୟତ କରିବେ ବୋଲି ଆମେ ବି ଆଶା ରଖୁନୁ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ନିଜେ ସ୍ୱାବଲମ୍ବୀ, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ହିତରେ କାମ କରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ କାମ କରିବେ। ଏବଂ ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ 25, 15 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବିନା ଇଣ୍ଟରେଷ୍ଟରେ ଋଣ ଦିଆଯିବ ଏବଂ ପୁଅ ଝିଅମାନଙ୍କୁ ଭତ୍ତା, ଝିଅମାନଙ୍କୁ 12, 14 ହଜାର ଟଙ୍କା ଏବଂ ପୁଅମାନଙ୍କୁ 12,000 ଟଙ୍କା, ତାପରେ ବିଜୁଳି ଛାଡ଼ କରିବେ 100 ୟୁନିଟ୍। ଏବଂ ଏଭଳି ଭାବରେ ଦେଖିବେ ଗୋଟିଏ ସ୍ପେଶାଲ ବଜେଟ୍ ଆସିବ ଯୁବକ ଯୁବତୀମାନଙ୍କ ପାଇଁ। ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସମସ୍ୟା ସମାଧାନ କରାଯିବ, ତାଙ୍କ ନିଯୁକ୍ତି ପାଇଁ 2 ଲକ୍ଷ ନିଯୁକ୍ତି ସହିତ ବେକାର ଯୁବକ ଯୁବତୀମାନଙ୍କ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ମଧ୍ୟ ନେଇକି ଆସିବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ବ୍ୟାପକ କରାଯିବ। ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ପାଇବେ ବୋଲି ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଥିଲା ଯେ ଏକ ନମ୍ବର ରାଜ୍ୟ ଓ ଆମର ଜିଲ୍ଲାର କ୍ୟାପିଟାଲ, ଏଥିନେଇ କ'ଣ କହିବେ ଯେବେ?
ନିଶ୍ଚିତ ଭାବରେ ଜଣେ ଦାୟିତ୍ୱବାନ ବ୍ୟକ୍ତି ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏତେ ବଡ଼ ପଦପଦବୀରେ ଥାଇ, ସର୍ବୋଚ୍ଚ ଭାରତବର୍ଷର ଦ୍ୱିତୀୟ ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଥିବା ବ୍ୟକ୍ତି ବାଚାଳତା ଭଳି କହୁଥିବାରୁ ଆମେ ଦୁଃଖିତ ଏବଂ ମର୍ମାହତ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଆପଣ ଦେଖିଥିବେ, ଅନୁଭବ କରିଥିବେ ଯେ ବେଶୀ କଥା କୁହନ୍ତି, ସେ କାମ କିଛି କରନ୍ତିନି। 15 ଲକ୍ଷ ପ୍ରତ୍ୟେକ ହିତାଧିକାରୀଙ୍କ ପାଖକୁ 15 ଲକ୍ଷ ଆସିଲାନି ଆକାଉଣ୍ଟକୁ, 2 କୋଟି ଚାକିରି ବି ଦେଇପାରିଲେନି। ଏବଂ ବେକାର ଯୁବକ ଯୁବତୀ ଆଜି ଯେଉଁ ଦିଗହରା, ପଥହରା, ଭ୍ରଷ୍ଟ, ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି। ଏଣୁ କୌଣସି ପ୍ରକାର ବ୍ୟବସ୍ଥା କରିବାର ଆଶଙ୍କା ବି ମଧ୍ୟ ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।